ଗାଇସ୍, ତ ଆଜି ପ୍ରାୟତଃ ସକାଳୁ ମୁଁ କିଛି ଦେଖେଇ ବି ପାଇନି ମଧ୍ୟ, କାହିଁକିନା ଆଜି ଯାଜପୁର ଯାଇକି, ତ ଯାଜପୁର ରୋଡ଼ ଯାଇଥିଲି ମଧ୍ୟ। ତ ଆସିକି ଭାବିଲି ଦୁଇଟା ବାଛେ, ନହେଲେ ହେବନି। ଦେଖିପାରୁଥିବେ ପୋଟଳ ବାଡ଼ିରେ ପ୍ରବଳ ଘାସ ବି ହେଇଗଲାଣି ମଧ୍ୟ, କାହିଁକିନା ଏପଟ ବାହାଘର ସୁଧ ସହିତ, ତ ସୁଧରେ 3-4 ଦିନ ଭଳିଆ ଗନି, ଆଉ ହେଲା ଆମର ବାହାଘରରେ 2 ଦିନ ମଧ୍ୟ କଟିଗଲା ମଧ୍ୟ, 2 ଦିନ। ତ କିଛି ବି ଆପଣଙ୍କୁ ବି ସେ ଭିତରେ ଆଉ କାମ, ବିଲ କାମ କିଛି ହେଇପାରିଲାନି। ଯେମିତି ଏଇ ଆଜି ଯାଇଥିଲି ଯାଜପୁର ରୋଡ଼, କମ୍ ସେ କମ୍ ଯାଜପୁର ରୋଡ଼ ଯାଇକି ଯାଇନି, ଆସିକି 4ଟା 4:30 ହେଇଗଲାଣି ମଧ୍ୟ। ତ ଭାବିଲି ଟିକେ ବିଲ ଆଡ଼େ ଯାଏ। ବିଲ ଆଡ଼େ ଦେଖିପାରୁଥିବେ ଏଇ ପୋଟଳ ବାଡ଼ିରେ ମଧ୍ୟ ବସିଛି ମଧ୍ୟ, ପୋଟଳ ବାଡ଼ିରେ। ତ ଏଠି ପ୍ରାୟ ଏଇନା ମୋତେ ଲାଗିଯିବ ଇଏ 4-5 ଦିନ ଭଳିଆ ଖାଲି ବାଛିବା ପାଇଁ ଲାଗିଯିବ। ବହୁତ ବଡ଼ ବଡ଼ ହେଇଗଲାଣି ମଧ୍ୟ ଘାସ ବି। ଆଉ ଟିକେ ଆପଣଙ୍କୁ ବି ଦେଖେଇବି ମଧ୍ୟ ଆଗକୁ। ତ ବାଇଗଣ ବି ଲଗେଇ ଦେଇଛି ସେଇଦିନ, ଆପଣଙ୍କୁ ଜଷ୍ଟ ଖାଲି ବାଇଗଣ ବି ଲଗା ଦେଖେଇଛି ମଧ୍ୟ ଅଳ୍ପ ଟିକେ। ତ ଦେଖିବା, ଲାଗି ରୁହନ୍ତୁ, ଦେଖିବା। ମୁଁ ଜଷ୍ଟ ଖାଲି ଆଉ ଟିକେ ବାଛି ଦିଏ। ଦେଖିପାରୁଥିବେ ଗୋଟେ ପଟାଳି ମଧ୍ୟ ସରିଲାଣି, ଏଠି ଗୋଟେ ପଟାଳି ଆଉ ହେଲା ଅଧା, ୟାର ଅଧା ସେଣ୍ଟର, ୟା ଏପଟ ଗୋଟେ ପଟାଳି ଦେଖନ୍ତୁ, ଏଟା ବି ସରିନି ମଧ୍ୟ, ଏଟା ଅଛି ମଧ୍ୟ ଆହୁରି। ତ ଘାସ କମ୍ ସେ କମ୍ ବଡ଼ ବଡ଼ ବି ହେଇଗଲାଣି, ତାକୁ ବାଛିବାକୁ ପଡ଼ିବ। ଆଉ ଆପଣ ଯେତେ ଜଲ୍ଦି ଭଲ ବାଛିକି ସଫା କରି ସବୁବେଳେ ରଖିଥିବେ, କାହିଁକିନା ଜଷ୍ଟ ଖାଲି ବର୍ଷା ହେଲେ ଆଉ ପଶିପାରିବେନି, ୟା ନାଳରେ ବି ପଶିପାରିବେନି, କାମ ବି କରିପାରିବେନି ମଧ୍ୟ। କେବଳ ୟା ଉପରେ ଚାଲିବାକୁ ପଡ଼ିବ ଆପଣଙ୍କୁ। ସେତେବେଳକୁ ଯେତେବେଳେ ଆପଣ ତୋଳିବେ, ସେତେବେଳେ ୟା ଉପରେ ଚାଲିବାକୁ ପଡ଼ିବ। ସେଥିଲାଗି ଆପଣ ବର୍ଷା ନ ହେବା ପୂର୍ବରୁ ଆପଣ ନାଳି ସଫା କରିଦେଇଥାନ୍ତୁ ମଧ୍ୟ। ତ ଦେଖିବା, ଆଉ ଦୁଇଟା ସଫା କରିଥାନ୍ତେ, ତାପରେ କଥା ହେବା। ଯାଇକି ବାଇଗଣ ବାଡ଼ି ବି ଥରେ ଯିବାକୁ ପଡ଼ିବ। ତ ବାଇଗଣ ପାଣି ମଡ଼େଇକି ଦେଖୁଥିଲେ, ପାଣି ମଡ଼େଇକି ପୁରା ରୋଇ ଦେଇଛି ମଧ୍ୟ ବାଇଗଣ ତଳା ବି। ତ ଏଇନା ପାଣି ଦରକାର, ଯେଉଁ ଉପରେ ଶୁଖୁଛି ବାମ୍ଫ, ମାନେ ବାଷ୍ପରେ ହିଁ ପୁରା ଗରମ ବାଷ୍ପରେ ଯେତିକି ସେ ପାଚି ବି ପାଚୁନି, ତ ପୁରା ଗଛ ଗୁଡ଼ା ଗଡ଼ି ପଡ଼ୁଛି ମଧ୍ୟ। ତାଙ୍କୁ ଦେଖେଇବି ଟିକେ, ଚାଲନ୍ତୁ ତାହେଲେ। ଜଷ୍ଟ ମୁଁ ଟିକେ ଏଇଟା କାମ କରେ, ତାପରେ ଯିବା ସେଠିକି, ତାପରେ ଯାଇ କଥା ହେବା। ଯଦି ଭିଡ଼ିଓ ଭଲ ଲାଗେ ନିଶ୍ଚୟ ଲାଇକ୍ କରିଦେବେ, ଆଉ ଯଦି ନୂଆ ଦେଖୁଥାନ୍ତି ସବସ୍କ୍ରାଇବ୍ କରି ରଖିବେ। ତ ଦେଖନ୍ତୁ, ବାଇଗଣ ଲଗେଇଛି ଏମିତିଆ, ଲଗେଇ ତ ସାରି ଦେଇଛି। ଆଉ ଦେଖିବା, ବର୍ଷା ବି ଅନେଇଲା ବେଳକୁ ତ କାମ ତ କୌଣସି ଜିନିଷ କାମ ହେଇପାରିବନି ମଧ୍ୟ ଅନେଇଲା ବେଳକୁ ବର୍ଷାକୁ। ଆଉ ପାଣି ଟିକେ ପାଖରେ ମାନେ କ'ଣ କି ଏଇଠି ମୋର ଟ୍ୟୁବୱେଲ୍ଟା ଅଛି ମଧ୍ୟ, ତ ମେସିନ୍ ବି ଅଛି ଏଇଠି। ତ ଏକୁ ଡେଲି ପାଣି ମଡ଼େଇଲା ବେଳକୁ, ଡେଲି ନୁହେଁ ତ 2 ଦିନ ଛାଡ଼ିକି ପାଣି ମଡ଼େଇବାକୁ ପଡ଼ିବ। କାଲି ଛାଡ଼ିକି ପରଦିନ ଶୁକ୍ରବାର ବେଳକୁ ଟିକେ ମଡ଼େଇବାକୁ ପଡ଼ିବ। ପୁଣି ଆହୁରି ଘର ବି ମଧ୍ୟ ବାକି ବି ରହିଗଲା ବହୁତ ଯୋଡ଼େ। ତ ଦେଖିବା, ସବୁ କାମ ଟିକେ ଟିକେ ରହିଗଲାଣି ସମୁଦାୟ। ଦେଖିପାରୁଥିବେ ମୋର ଏଠି ଏଇ ଘର ବି ଅଧା ହେଇଗଲା ମଧ୍ୟ। ତ ଚାଲ ଦେଖିବା ସେ ବାଇଗଣ ବାଡ଼ି କ'ଣ ହେଇଛି ଦେଖିବା। ବାଇଗଣ ପ୍ରାୟତଃ ଲଗେଇ ତ ଦେଇଛି, ଦେଖିବା କ'ଣ ହେଉଛି। ଚାଲନ୍ତୁ ଜଷ୍ଟ ଆପଣଙ୍କୁ ଦେଖେଇ, ପୁରା ଶୁଖି ବି ଗଲାନି ମଧ୍ୟ 2 ଦିନରେ। ଗଲା କାଲି ନୁହେଁ, ପରଦିନ ଲଗେଇଥିନି, ତ ସୋମବାର ଦିନ ଲଗେଇଥିନି, ସୋମବାର ମଙ୍ଗଳବାର, ଆଜି ହେଲା ବୁଧବାର ହେଲାଣି। ତ ଚାଲନ୍ତୁ ଜଷ୍ଟ ଆପଣଙ୍କୁ ବାଇଗଣ ମଧ୍ୟ ଦେଖେଇବି। ଦେଖିପାରୁଥିବେ ମୂଳ ମଧ୍ୟ ଓଦା ଅଛି, ତଥାପି ମାନେ ୟା ଉପରଟା ଟିକେ ଗରମ ହେଇଗଲା ମାନେ ମାଟି ଦିନରେ ଯେତିକି ଖରା ବି ହେଉଛି, ଟିକେ ଖାଲି ଗରମ ହେଇଗଲା ମାନେ ଅସୁବିଧା ହେଉଛି। ଇଏ ପୁରା ବାମ୍ଫ ବାଜିକି ଇଏ ପୁରା ଗଡ଼ି ପଡ଼ୁଛି ମଧ୍ୟ, ଆଉ ଗୋଟେ ଗୋଟେ ଗଡ଼ିଛି ମଧ୍ୟ। ମୁଁ ଆପଣଙ୍କୁ ସେଇଟା ଦେଖେଇବି। ଦେଖିବା, ଏଇନା ଟିକେ ଥଣ୍ଡା ହାୱା ଦେଲାଣି ମଧ୍ୟ, ଥଣ୍ଡା ହାୱା। ତ ଏଇନା ଛିଡ଼ା ହେଇଗଲାଣି ସବୁ ଗଛ ଗୁଡ଼ା। ଦେଖିବା ବଞ୍ଚିବ କି କ'ଣ ହେଉଛି ଠିକ୍ ନାହିଁ। ଯେଉଁ ପରଦିନ ପୁଣି ମଡ଼େଇବାକୁ ପଡ଼ିବ, କାହିଁକିନା ଦେଖିପାରିବେ ମାଟି ବି ଏଠି ଓଦା ମଧ୍ୟ ତଳେ ଅଛି ମଧ୍ୟ, ଟିକେ ଜଷ୍ଟ ଓଦା ବି ଅଛି ମଧ୍ୟ, ଟିକେ ଟିକେ ଓଦା ଏଗୁଡ଼ା ଅଛି ମଧ୍ୟ। ତ ତଥାପି ସେ ମାଟିରେ ଓଦା ଇଏ ଖାଲି ବାଷ୍ପରେ ହେଇ ଗରମ ବାଷ୍ପରେ ସବୁ ଗଛଗୁଡ଼ା ସନ୍ଦେଇ ପୁରା ଶୋଇ ପଡ଼ିଥିଲା ମଧ୍ୟ ଦିନରେ ଯେତିକି ବି। ଆଉ ଏଇନା ସନ୍ଧ୍ୟା ହେଲା ପୁଣି ଭଲ ବି ଦେଖାଇ ଚେରା ଗଛ ଭଳିଆ ଦେଖାହେଲା, ଆଉ ଛିଡ଼ା ହେଲା ଭଳିଆ ଦେଖିପାରୁଥିବେ। ଏଇ ଗଛ ଯେମିତି ଛିଡ଼ା ହେଇଛି, ଟିକେ ଏଇଭଳିଆ ଛିଡ଼ା ହେଇଗଲା ମଧ୍ୟ ଗଛ ଗୁଡ଼ା। ତ ସମଦେଇ ଦେଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ ମଧ୍ୟ। ତ ଏଇଟା ପୁରା ଖରା ଠିକ୍ 10ଟା ପୂର୍ବରୁ ହିଁ, 10ଟା ପୂର୍ବରୁ ନୁହେଁ, 10ଟା ପରେ ପରେ ପ୍ରାୟତଃ ଇଏ ଗଡ଼ି ପଡ଼ୁଛି ମଧ୍ୟ ସମୁଦାୟ ଗଛ ଗୁଡ଼ା। ତ ଏଇନା ଛିଡ଼ା ହେଇଯାଇଛି ଗଛଟା, ଦେଖିପାରୁଥିବେ ସମୁଦାୟ ବି ଛିଡ଼ା ହେଇଗଲାଣି ମଧ୍ୟ ଏଇଟା। ତ ପାଣି ଯାଇକି ଆମେ ଆପଣଙ୍କୁ କହୁଥିଲି, ପାଣି ଯଦି ଅଛି ଆପଣଙ୍କ କତିରେ, ପାଖରେ ଯଦି ପାଣି ଥାଏ, ତାହେଲେ ଆପଣ ନିଶ୍ଚିତ ଭାବରେ ଆପଣ ଯେମିତି ହେଲେ ବି କରିବାକୁ ଚେଷ୍ଟା କରିବେ। ତ କାହିଁକି ନା ବର୍ତ୍ତମାନ ବାଇଗଣ, ଝୁଡ଼ଙ୍ଗ ଆଉ ହେଲା କଲରା, ଏଇସବୁ ପନିପରିବା ଆପଣ ଲଗାନ୍ତୁ ମଧ୍ୟ ବର୍ତ୍ତମାନ। ତ ସମୟ ବି ହେଇଗଲାଣି, ବହୁତ ସମୟ ହେଇଗଲାଣି ମଧ୍ୟ। ତ କାହିଁକି ନା ସମଦେଇ ଦେଖିପାରୁଥିବେ ଏଇ ଖରାଟା ଦ୍ୱାରା କିଛି ବି ରହୁନି ମଧ୍ୟ। ଆଉ ମୋର ପୋଟଳ ବାଡ଼ିରେ ଯେତିକି ବି ଘାସ ଦେଖିପାରୁଥିବେ, ମୁଁ ବାଛୁଥିଲି ମଧ୍ୟ, ଗୋଟେ ନାଳି ମଧ୍ୟ ବାଛି ଦେଇଛି।
ତ ବାଛିମି ଆଉ କ'ଣ, ଦିନରେ ତ ଜମା କାମ କରିବି ହେଉନି ମଧ୍ୟ। ଦିନରେ ଏତେ ଜୋରେ ଖରା ମାନେ ବାଜୁଛି, କହିବାର ନାହିଁ ମଧ୍ୟ। ପାଣି ଦେବାକୁ ହେଲେ ଆମକୁ କିରୋସିନ ଦରକାର ମଧ୍ୟ। ମୋତେ ଏଠି ବି ଆଉ କରେଣ୍ଟ ନାହିଁ, କିଛି ନାହିଁ। ମୁଁ ତ କରେଣ୍ଟ ଚାଷ କରୁନି ମଧ୍ୟ। ଖାଲି କିରୋସିନ ଖର୍ଚ୍ଚ କରିବାକୁ ପଡ଼ିବ ମୋତେ, ତାହେଲେ ଚାଷ ଜିତିପାରିବା, ନହେଲେ ଜିତି ହେବନି। ଆଉ ପୋଟଳ ବି ରେଟ୍ ତ ପୁରା କଟିଗଲାଣି ମଧ୍ୟ। ତ ଦେଖିବା, ଯେତିକି ବି ହେଉଛି ହଉ, ଆଉ କାମ ଯାହା ବି ହେଉଛି ହଉ, କିଛି ପ୍ରୋବ୍ଲେମ୍ ନାହିଁ ମଧ୍ୟ। ଆଉ ଯେମିତି ହେଲେ ଚେଷ୍ଟା କରିବେ ଆପଣ ବର୍ତ୍ତମାନ, କାହିଁକିନା ବର୍ଷା ହେଇନି ମଧ୍ୟ। ପୋଟଳ ବି, ପୋଟଳ ବାଡ଼ି ଯେଉଁ ଆପଣଙ୍କୁ ଦେଖାଉଥିଲି, ଯେମିତିଆ ଘାସ ବି ହେଇଛି ମଧ୍ୟ। ଆଉ ଘାସ ସବୁବେଳେ ସଫା କରନ୍ତୁ ପୋଟଳ ରହିବାକୁ ଗଲେ। ଆଉ ବର୍ତ୍ତମାନ ତ କିଲୋ ବି ପୁରା କମିଗଲାନି ମଧ୍ୟ, 40 ଟଙ୍କାକୁ 40 ଟଙ୍କା। ବେପାରୀ ବି ଆଜି ବି ନେଉଥିଲେ ମଧ୍ୟ 30, 35, 32। ଆଉ କାଲି ଆଉ 2 ଦିନ ଭିତରେ କ'ଣ ହେବ ଠିକ୍ ଠିକଣା ନାହିଁ ମଧ୍ୟ। ତାହେଲେ ଦେଖିବା, ଆଜି ସକାଳେ ବି ବଜାରକୁ ଯାଇଥିଲି ମଧ୍ୟ। ତ ଯାଇକି ପ୍ରାୟତଃ ମୁଁ ଜଲ୍ଦି ବି ପଳାଇନି ମଧ୍ୟ। ଆଜି ଯାଜପୁର ରୋଡ଼ ଯିମି ବୋଲିକା ବହୁତ ଜଲ୍ଦି ପଳେଇ ଆସିଥିଲି ମଧ୍ୟ। ତ ଦେଖିବେ ଆପଣ ଯେତେବେଳେ ବି ମାନେ ଏଇ ଟାଇମ୍ରେ ଆପଣ ଚାଷ କରନ୍ତୁ ମଧ୍ୟ। ଚାଷ ବି ଏଇ ଟାଇମ୍ରେ ଆପଣ ଯାହା ବି ଲଗାଲଗି କରନ୍ତୁ। ଆଉ ବୋଇତାଳୁ ହେଲା ଏଇ ମାସରେ ଆପଣ ଲଗେଇକି ପୁରା ଗଛ କରିଦେଇଥାନ୍ତୁ ମଧ୍ୟ। ଠିକ୍ ଟାଇମ୍ରେ ବର୍ଷା ବି ଖାଇବ, କିଛି ପ୍ରୋବ୍ଲେମ୍ ନାହିଁ ମଧ୍ୟ। ଖାଲି ଯଦି ପାଣି ମାନେ ପାଣି ପାଖରେ ଯେଉଁମାନଙ୍କର ଅଛି ମଧ୍ୟ, ଯେଉଁ ଚାଷୀ ଭାଇମାନଙ୍କର ଅଛି ପାଣି ପାଖରେ, ତାହେଲେ ସେମାନେ ଆପଣ ଯାଇକି ଲଗେଇ ଦିଅନ୍ତୁ ବୋଇତାଳୁ। ଆଉ ପାଖରେ ଝୁଡ଼ଙ୍ଗ, କଲରା ଆଉ ବାଇଗଣ ଆଉ ହେଲା ଇତ୍ୟାଦି ପନିପରିବା ବି ଆପଣ ଗଛ କରିଦେଇଥାନ୍ତୁ ମଧ୍ୟ। ଆଉ ମୁଁ ବାଇଗଣ ଲଗେଇଛି କେବଳ ମୋର ଗଛ ଖାଲି ବଞ୍ଚିବା ପାଇଁ, ଦେଖିବା ପାଣି ମଡ଼େଇବି। ଆଉ କହିବାକୁ ଗଲେ ଟିକେ ଥଣ୍ଡା ଯାହାନେ ବି ଥଣ୍ଡା ଟିକେ ନ ବାଜିଲା ମାନେ ଗଛ ବି ହୃଷ୍ଟପୁଷ୍ଟ ବଢ଼ିବନି ମଧ୍ୟ। ମୁଁ ବି ଜାଣିସାରିଛି। ଆଉ କ'ଣ କରିବା, ଆଉ ବାଧ୍ୟ। ଏଇ ମାସଟା ଯଦି ନ ବର୍ଷା ହେବନି, ନିଶ୍ଚିତ ଭାବରେ ଆମେ ପାଣି କିଛି ମଡ଼େଇକି ଲଗେଇବାକୁ ପଡ଼ିବ। ଆଉ ଯଦି ପାଣି ନାହିଁ ସୁବିଧା, ତାହେଲେ ଆପଣ ବିଲକୁଲ ଲଗାନ୍ତୁନି ମଧ୍ୟ। ପାଖରେ ବହୁତ ଦୂରରୁ ଯଦି ପାଣି ଆଣୁଛନ୍ତି ଆପଣ, ତାହେଲେ ଆଜି ପାଇଁ ବିଶେଷ ମୁଁ କଥା ବି ହେଇପାରିଲିନି। ଆଉ ଆଜି ଯାଇଥିଲି ମଧ୍ୟ, କହୁଥିଲି ବହୁତ ବାଟ, ଆଉ ଯାଇକି ଆଇଲା ବେଳକୁ ଭାରି ଖରା ଖରା ବାଧିଲା ମଧ୍ୟ। ତଥାପି ଜଷ୍ଟ ଖାଇଦେଇକି ପଳେଇ ଆଇଲି। ପଳେଇ ଆସିକି ଭାବିଲି ଗୋଟେ ଭଳିଆ ଦେଖୁଟିଆ ଗୋଟେ ଧାଡ଼ି ଭଳିଆ ଯେମିତି ନା ବାଛିବା ଭଳିଆ, ତ ବାଛୁଥିଲି, ଦେଖୁଥିଲି ଆପଣ ମଧ୍ୟ। ତ ଆଜି ଆଉ କାଲିଠୁ ଦେଖିବା, କାଲିଠୁ କ'ଣ କାମ କରିବା ଠିକ୍ ଠିକଣା ନାହିଁ। ଆଜି ଯାଇଥିଲି ଆମ ପୁଅ କତିକି, ଯାଇକି ଆସିକି ଗଲାକାଲି ଯାଇଥିଲି ବହୁତ ବାଟ ମଧ୍ୟ। ଗଲାକାଲି ବି ଆପଣଙ୍କୁ ଭିଡ଼ିଓ ଦେଇପାରିନି, ଦେଖିପାରୁଥିବେ ଆପଣ। ଜଷ୍ଟ ଆପଣଙ୍କୁ ଦେଖାଉଥିଲି ଯେଉଁ ଫାଷ୍ଟ। ତ ଆମ ଗୁରୁ ଘରକୁ ଯାଇଥିଲି ମଧ୍ୟ, ଆମର ବଜରଙ୍ଗବାଲିର ଗୁରୁଙ୍କ ଘରକୁ ଯାଇଥିଲି ମଧ୍ୟ ମୋର। ତ ଚାଲନ୍ତୁ, ଆଜି ପାଇଁ ଯଦି ଭିଡ଼ିଓ ଭଲ ଲାଗେ ନିଶ୍ଚୟ ଲାଇକ୍ କରିଦେବେ। ଆଉ ଗୋଟେ ଜାଗା ବି ମୁଁ ଯାଇଥାନ୍ତି ମଧ୍ୟ, ମୁଁ ଯାଇପାରୁନି ମଧ୍ୟ। ମୁଁ ଆପଣଙ୍କୁ ଟିକେ ଜଷ୍ଟ ଦେଖେଇବି ଯେ କୁନ୍ଦୁରି ଯେଉଁ ଫାଷ୍ଟ ଆପଣଙ୍କୁ ଦେଖାଉଥିଲି, ଏଇ 5ଟା ନା 6ଟା ଭିଡ଼ିଓ ପୂର୍ବରୁ ଆପଣଙ୍କୁ ଦେଇଥିଲି ମଧ୍ୟ ଭିଡ଼ିଓ। ସୋ ସେ କୁନ୍ଦୁରି ବି ବର୍ତ୍ତମାନ ସୁଦ୍ଧା ବହୁତ ବଡ଼ ବଡ଼ ହେଇଗଲାଣି ମଧ୍ୟ। କୁନ୍ଦୁରି ଗଛ ବି ହେଇଗଲାଣି ବହୁତ, ଆଉ ମାଡ଼ିଗଲାଣି ମଧ୍ୟ। ସେମିତି ପାଣି ମଡ଼େଇକି ଆମର ଚାଷୀ ଭାଇ ଜଣେ କରିଛନ୍ତି। ତ ମୁଁ କାଲିକି ନିଶ୍ଚୟ ଆପଣଙ୍କୁ ଦେଖେଇବି ମଧ୍ୟ। ତାହେଲେ ଆଜି ପାଇଁ ବିଶେଷ ନ କରିକି ମୁଁ ଏଇଠି ବନ୍ଦ କରିବା ପାଇଁ ଚାହୁଁଛି। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗେ ନିଶ୍ଚୟ ଲାଇକ୍ କରିବେ, ଆଉ ଯଦି ନୂଆ ଥାନ୍ତି ଚ୍ୟାନେଲ୍ ନିଶ୍ଚୟ ସବସ୍କ୍ରାଇବ୍ କରିକି ରଖିବେ, ତାକି ମୁଁ ଆପଣଙ୍କୁ ଏମିତି ଚାଷ ବିଷୟ ହେଉ କି ବଜାର ଘାଟ କି ଆମର ନିଜର ପରିବାର ସହିତ ଆପଣଙ୍କୁ ଯୋଡ଼ିକି ରହିବାକୁ ପଡ଼ିବ ଆପଣଙ୍କୁ। ତାହେଲେ ଚାଲନ୍ତୁ, ତାହେଲେ ଭିଡ଼ିଓ ଯଦି ଭଲ ଲାଗେ ନିଶ୍ଚୟ ଲାଇକ୍ କରିଦେବେ। ଆଜି ପାଇଁ ଏତିକି, ତାହେଲେ ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ।